ସବୁଠୁ ଖତରନାକ ଗୁଇନ୍ଦା ଏଜେନ୍ସି। ଇରାନ ପାଇଁ କଣ୍ଟା ଇସ୍ରାଏଲ ମୋସାଦ ଭୂତସେନା।ଗଳିକନ୍ଦିରେ ଇସ୍ରାଏଲ ଗୁପ୍ତଚର ଅପରେଟିଭ। ସାମରିକ ଆଣବିକ ସ୍ଥଳୀରେ ବି ଉପସ୍ଥିତି। ସନ୍ଦିଗ୍ଧଙ୍କୁ ଦେଖିଲେ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ। ଦଶନ୍ଧି ଦଶନ୍ଧି ଧରି କରୁଛି ରାଜ। ମୋସାଦ ପାଇଁ କ୍ରୀଡ଼ା ଭୂଇଁ ପାଲଟିଛି ଇରାନ, ବିଶ୍ୱରେ ସବୁଠୁ ପ୍ରଭାବୀ ଗୁଇନ୍ଦା ଏଜେନ୍ସି। ମାନବ ଗୁଇନ୍ଦା, ସାଇବର ଅପରାଧ, ହାଇଟେକ୍ ହତ୍ୟା ଓ ମନସ୍ତତ୍ତ୍ୱବିତ୍ ୱାରଫେୟାର, ଅନେକ ଘଟଣାରେ ଜଡ଼ିତ ରହି ଇରାନରେ ଚଳାଇଛି ଛାୟାଯୁଦ୍ଧ। ଏମିତିକି ଫିକା ପଡ଼ିଯାଇଛି ଇରାନର ଆଣବିକ ଉଦ୍ଦେଶ୍ୟ। ଇରାନରେ ମୋସାଦର ଉପସ୍ଥିତି ଶତ୍ରୁ ହେଉଛି ଥରହର। ଗତ 10ରୁ 15 ବର୍ଷ ହେଲା ଏହାର ପ୍ରଭାବ ଢେର ବଢ଼ିଯାଇଛି। 2010ରେ ଇରାନ ୟୁରାନିୟମ ହାସଲକୁ ଫଳପ୍ରସୂ କରିବା ବେଳକୁ ବେଶ୍ ସକ୍ରିୟ ହୋଇଯାଇଥିଲା ମୋସାଦ। ଇସ୍ରାଏଲର ନୂଆ ରଣନୀତି ଭାବେ ଇରାନରେ ଥିବା ସଂଖ୍ୟାଲଘୁ, ବିଚ୍ଛିନ୍ନତାବାଦୀ, ବିଦ୍ରୋହୀଙ୍କୁ କରାଯାଇଥିଲା ଟାର୍ଗେଟ। ଇସ୍ରାଏଲ ବିରୋଧରେ ଦେବାକୁ ପଡ଼େ ରକ୍ତର ମୂଲ୍ୟ। ବିଶ୍ୱ ଜାଣିଥିଲା ଏହାର ପ୍ରଚ୍ଛଦପଟ ନାୟକ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ। 13 ଡିସେମ୍ବର 1949ରେ ଗଠିତ ହୋଇଥିଲା ମୋସାଦ। ଗୁପ୍ତ ଅପରେସନ, ଗୁପ୍ତ ସୂଚନା ସଂଗ୍ରହ ଓ ଆତଙ୍କବାଦ ବିରୋଧରେ ଲଢ଼ିବାରେ ଯାହାର ନାହିଁ କୌଣସି ତୁଳନା। ବର୍ଷ ବର୍ଷ ଧରି ଏଠାରେ ସ୍ଲିପର ସେଲ୍ ଆକ୍ଟିଭ ରହି ଲଜିଷ୍ଟିକ୍ସ, ସର୍ଭେଲାନ୍ସ ନେଟୱାର୍କ ଏବଂ ଯୋଗାଯୋଗ ହବ୍କୁ ଆକ୍ସେସ୍ କରିଥିଲା। କୌଶଳ କ୍ରମେ ଇରାନର ଗୁଇନ୍ଦା ଓ ସାମରିକ ସେବା ବିଭାଗରେ ନିଜ ଅପରେଟିଭକୁ ସାମିଲ କରିଥିଲା ମୋସାଦ। ମୋସାଦ ଏତେ ସତର୍କତାର ସହ କାମ କରେ, ଯାହାର ଟେର୍ ପାଇବା ଅସମ୍ଭବ। 2018ରେ ମୋସାଦ କରିଥିଲା ଗୁରୁତ୍ୱପୂର୍ଣ୍ଣ ଅପରେସନ। ଏଜେଣ୍ଟମାନେ ତେହେରାନ ସ୍ଥିତ ୱେୟାର ହାଉସକୁ ଟାର୍ଗେଟ କରି ଇରାନର ଏଏମ୍ଡି ପ୍ରକଳ୍ପ ସଂକ୍ରାନ୍ତ 1 ଲକ୍ଷ ଦସ୍ତାବିଜ ଚୋରାଇ ନେଇଥିଲେ। କୁହାଯାଏ, ମୋସାଦ ଏଠାରେ ଅନେକ ମାସ ଧରି ବିସ୍ଫୋରକ ଡିଭାଇସ୍ ଖଞ୍ଜିଥିଲା ଏବଂ ସେଗୁଡ଼ିକୁ ରିମୋଟ ସହାୟତାରେ ସକ୍ରିୟ କରି ବିସ୍ଫୋରଣ ଘଟାଇଥିଲା। ମୋସାଦର ଏଭଳି ଶକ୍ତି ବଳରେ ଇସ୍ରାଏଲ ଏବେ ଇରାନ ଉପରେ ଭାରି ପଡ଼ିବାରେ ଲାଗିଛି। ମୋସାଦ ହିଁ ଇରାନ ପରାଜୟର ପ୍ରମୁଖ କାରଣ ସାଜିବ ବୋଲି କୁହାଯାଉଛି। 1972ରେ ଅଲିମ୍ପିକରେ ଦେଖିବାକୁ ମିଳିଥିଲା ମୋସାଦର ଦବଦବା। ଜର୍ମାନୀର ମ୍ୟୁନିଚ୍ ଅଲିମ୍ପିକରେ 11 ଇସ୍ରାଏଲ ଖେଳାଳିଙ୍କ ମୃତ୍ୟୁ ହୋଇଥିଲା, ଯାହାର ପ୍ରତିଶୋଧ ନେବାକୁ ଇସ୍ରାଏଲ ଆରମ୍ଭ କରିଥିଲା ଅପରେସନ ରାଥ୍ ଅଫ୍ ଗଡ୍। ବର୍ବର କାଣ୍ଡ ପଛରେ ଥିବା ସମସ୍ତ ଆତଙ୍କବାଦୀକୁ ଖୋଜି ଖୋଜି ମାରିଥିଲା ମୋସାଦ ବାହିନୀ। ସେହିଭଳି 1976ରେ Popular Front for Liberation of ପାଲେଷ୍ଟାଇନର ସଦସ୍ୟଙ୍କୁ ନେଇ ପ୍ୟାରିସ୍ ଯାଉଥିବା ବିମାନକୁ କରାଯାଇଥିଲା ଅପହରଣ। ଆଉ ଏହାକୁ ଅତି ସହଜରେ ମୁକୁଳାଇଥିଲେ ମୋସାଦ ଇସ୍ରାଏଲ କମାଣ୍ଡୋ। ବିମାନ ବନ୍ଦର ଉପରେ ଆକ୍ରମଣ କରି 100 ଜଣ ଇସ୍ରାଏଲୀ ଓ ଜିହୁଦୀ ବନ୍ଧକଙ୍କୁ ରକ୍ଷା କରିଥିଲେ। ସବୁଠୁ ବଡ଼ ସଫଳ ଅପରେସନ ଥିଲା ଗତବର୍ଷ ପେଜର ବ୍ଲାଷ୍ଟ। ଲେବାନନର ହେଜବୋଲ୍ଲା ଦ୍ୱାରା ବ୍ୟବହୃତ ହଜାର ହଜାର ୱାକିଟକି ଓ ପେଜର ଗୁଡ଼ିକୁ ବିସ୍ଫୋରଣ କରି ସାରା ବିଶ୍ୱକୁ ଚକିତ କରିଥିଲା ଇସ୍ରାଏଲ। 17 ସେପ୍ଟେମ୍ବର 2024ରେ ହଜାର ହଜାର ପେଜର ବିସ୍ଫୋରଣ ହୋଇଥିଲା। ଆକ୍ରମଣରେ ଅତି କମ୍ରେ 42 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 35ରୁ ଅଧିକ ଆହତ ହୋଇଥିଲେ। Bureau report, Pramey news 7 digital.